ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 21 ତାରିଖ ରବିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ପିପିଏଫ୍ରେ ନିବେଶ କରୁଥିବା ବ୍ୟକ୍ତିଙ୍କ ପାଇଁ ଲଟେରୀ, ସରକାର ସୁଧର ହାର ବଢ଼ାଇବାକୁ ଯାଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ରହିଛି, ଆଉ 2 ଟଙ୍କା ମହଙ୍ଗା ହୋଇଯାଇଛି କ୍ଷୀର, ଅମୁଲ ଏବଂ ମଦର ଡାଏରୀ ବଢ଼ାଇଲା ମୂଲ୍ୟ। ତେବେ ଆଧାର କାର୍ଡ଼ରେ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ସେପଟେ ଯାତ୍ରୀଙ୍କ ପାଇଁ ଖୁସିର ଖବର ରହିଛି, ଟ୍ରେନ୍ ଟିକେଟ୍ ରଦ୍ଦ କଲେ ଖାତାକୁ ଆସିବ ପୁରା ପଇସା। ସେପଟେ ବଦଳିଗଲା ବାବୁସାନଙ୍କର, ଅନୁତାପ କରି କ୍ୟାମେରା ଆଗରେ ଭୁଲ ମାଗିଲେ ବାବୁସାନ। ସେପଟେ +2 ନାମଲେଖା ପାଇଁ ସମୟ ସୀମା ବଢ଼ିଛି, ସୋମବାରଠାରୁ ଶସ୍ତା ହୋଇଯିବ ସୁନା। ତେବେ ଅଗଷ୍ଟ 27ରେ ଏଏସ୍ଓ ପରୀକ୍ଷା, ଓପିଏସ୍ସି ଘୋଷଣା କରିଛି ନୂଆ ତାରିଖ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ପିପିଏଫ୍ରେ ନିବେଶ କରୁଥିବା ବ୍ୟକ୍ତିଙ୍କ ପାଇଁ ଲଟେରୀ, ସରକାର ସୁଧର ହାର ବଢ଼ାଇବାକୁ ଯାଉଛନ୍ତି। ତେବେ ସୂଚନା ଅନୁସାରେ, ଯଦି ଆପଣ ମଧ୍ୟ ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ଏନ୍ଏସ୍ସି ପିପିଏଫ୍ ଭଳି ଯୋଜନାରେ ନିବେଶ କରିଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର ରହିଛି। ବର୍ତ୍ତମାନ ଆପଣ ଏହି ଛୋଟ ଯୋଜନାଗୁଡ଼ିକରେ ଜବରଦସ୍ତ ରିଟର୍ଣ୍ଣ ପାଇବାକୁ ଯାଉଛନ୍ତି। ତେବେ ସୂଚନା ମୁତାବକ, କେନ୍ଦ୍ର ସରକାର ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ପରି ସଞ୍ଚୟ ଯୋଜନାର ସୁଧର ହାର ବିପୁଳ ବୃଦ୍ଧି କରିପାରନ୍ତି। ତେବେ ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ତ୍ରୈମାସିକ ଆରମ୍ଭ ପୂର୍ବରୁ ଅର୍ଥ ମନ୍ତ୍ରାଳୟ ସରକାରୀ ସଞ୍ଚୟ ଯୋଜନାର ସୁଧର ହାର ସମୀକ୍ଷା ଏବଂ ଘୋଷଣା କରିଥାଏ। ଏଭଳି ପରିସ୍ଥିତିରେ ଆଶା କରାଯାଉଛି ଯେ ସେପ୍ଟେମ୍ବର 22ରୁ 2022ରୁ ସରକାରଙ୍କର ସଞ୍ଚୟ ଯୋଜନାର ସୁଧର ହାରକୁ 0.5ରୁ 0.75 ପ୍ରତିଶତକୁ ବୃଦ୍ଧି କରିବାକୁ ଅର୍ଥ ମନ୍ତ୍ରାଳୟ ଘୋଷଣା କରାଯାଇପାରିବ। ଏବେ ପରବର୍ତ୍ତୀ ଖବରଟି ଆସୁଛି, ଆଉ 2 ଟଙ୍କା ମହଙ୍ଗା ହୋଇଯାଇଛି କ୍ଷୀର, ଅମୁଲ ଏବଂ ମଦର ଡାଏରୀ ବଢ଼ାଇଛି ଦାମ। ତେବେ ସୂଚନା ଅନୁସାରେ, ମହଙ୍ଗା ମାଡ଼ରେ କଲବଲ ସାଧାରଣ ଜନତାଙ୍କୁ ଆଉ ଏକ ଝଟକା। ଆଉ 2 ଟଙ୍କା ବଢ଼ିବ ଅମୁଲ ଏବଂ ମଦର ଡାଏରୀର କ୍ଷୀରର ପ୍ୟାକେଟର ଦାମ। ତେବେ ନୂତନ ଦର ଅଗଷ୍ଟ 17ରୁ ଲାଗୁ ହୋଇଯାଇଛି। ସେମିତିରେ କ୍ଷୀର ଦାମ ପୂର୍ବରୁ ମହଙ୍ଗା ଥିଲା, ପୁଣି ଥରେ ଦାମ ବଢ଼ିବା ଲୋକଙ୍କ ରୋଷେଇ ଘରର ବଜେଟକୁ ଆହୁରି ବିଗାଡ଼ିବା ସହିତ ସମାନ। ଏହା ପୂର୍ବରୁ ମଦର ଡାଏରୀରେ ମାର୍ଚ୍ଚ 7ରେ ଲିଟରିଆ କ୍ଷୀର ପ୍ୟାକେଟର ଦାମ 2 ଟଙ୍କା ବଢ଼ାଯାଇଥିଲା। ଗୁଜୁରାଟ କୋଅପରେଟିଭ ମଲ୍ଟି ମାର୍କେଟିଂ ଫେଡେରେସନ ଅମୁଲ ବ୍ରାଣ୍ଡର କ୍ଷୀର ଏବଂ ଡାଏରୀର ପ୍ରଡକ୍ଟର ଦୁଗ୍ଧ ସାମଗ୍ରୀ ବିକ୍ରି କରିଥାନ୍ତି। ଏବେ ମୂଲ୍ୟ ଅମୁଲ ଏବଂ ମଦର ଡାଏରୀର ବୁଧବାର ଠାରୁ ଲିଟର ପିଛା କ୍ଷୀରର ମୂଲ୍ୟ 2 ଟଙ୍କା ବଢ଼ାଇବାକୁ ଘୋଷଣା କରିଥିଲା। ତେବେ କଞ୍ଚାମାଲର ଦାମକୁ ବଢ଼ିବାରୁ କ୍ଷୀରର ମୂଲ୍ୟ ମଧ୍ୟ ବଢ଼ାଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଧାର କାର୍ଡ଼ରେ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ତେବେ ସୂଚନା ଅନୁସାରେ, ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ଭାଇରାଲ ହେଉଛି, ଯାହାକୁ କେନ୍ଦ୍ର ସରକାରଙ୍କର ଏକ ଲୋନ୍ ଯୋଜନା ବୋଲି କୁହାଯାଉଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ପୋଷ୍ଟରେ ଦାବି କରାଯାଇଛି ଯେ ଆଧାର କାର୍ଡ଼ ଥିବା ଏଭଳି ନାଗରିକମାନଙ୍କୁ କେନ୍ଦ୍ର ସରକାର ସହଜରେ ଲୋନ୍ ଦେଇଥାନ୍ତି। ଏହି ଲୋକମାନଙ୍କୁ ଆଧାର କାର୍ଡ଼ ମାଧ୍ୟମରେ 4,78,000 ଟଙ୍କା ଲୋନ୍ ଦିଆଯାଇପାରିବ। ଭାଇରାଲ ପୋଷ୍ଟକୁ ଫ୍ୟାକ୍ଟ ଚେକ୍ କରିବା ପରେ ପିଆଇବି କହିଛି ଯେ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ସରକାରଙ୍କର ପକ୍ଷରୁ ଏଭଳି କୌଣସି ବି ଲୋନ୍ ଦିଆଯାଉନାହିଁ। ଏହା ସହ ଲୋକମାନଙ୍କୁ ଏଭଳି ନକଲି ବାର୍ତ୍ତା ସେୟାର କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଯାତ୍ରୀମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଟ୍ରେନ୍ ଟିକେଟ୍ ରଦ୍ଦ କଲେ ଖାତାକୁ ଆସିଯିବ ପୁରା ପଇସା। ତେବେ ସୂଚନା ଅନୁସାରେ, ଯଦି ଆପଣ ଏସି କ୍ଲାସ୍ରେ ଟିକେଟ୍କୁ 48 ଘଣ୍ଟା ପୂର୍ବରୁ କ୍ୟାନସେଲ୍ କରୁଛନ୍ତି, ତେବେ ଆପଣଙ୍କୁ ଟିକେଟ୍ର ରାଶିରୁ 240 ଟଙ୍କା କାଟି ନିଆଯିବ। ଏହା ବ୍ୟତୀତ ଯଦି ଆପଣ ଏସି 2 ଟିୟରର ଟିକେଟ୍ କରାଇଛନ୍ତି, ତେବେ ଏଭଳି ପରିସ୍ଥିତିରେ ଆପଣଙ୍କୁ ଟିକେଟ୍ର ରାଶିରୁ 200 ଟଙ୍କା କଟାଯିବ। ସେହିଭଳି ଏସି 3 ଟିୟରରୁ ଟିକେଟ୍କୁ କରାଇଲେ ଆପଣଙ୍କର ଟିକେଟ୍ରୁ 180 ଟଙ୍କା କାଟି ନିଆଯିବ। ତେବେ ବକେୟା ରାଶି ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଦଳିଗଲେ ବାବୁସାନ, ଅନୁତାପ କରି କ୍ୟାମେରା ଆଗରେ ଭୁଲ ମାଗିଲେ ଅଭିନେତା। ତେବେ ସୂଚନା ଅନୁସାରେ, ବାବୁସାନ ପ୍ରକୃତି ମାମଲା ଏବଂ ଏବେ ଶାନ୍ତ ହୋଇଯାଇଛି, କିନ୍ତୁ ଏହି ସମୟରେ ନିଜର ଭୁଲ ମାନିଛନ୍ତି ଅଲିଉଡର ମେଗାଷ୍ଟାର ବାବୁସାନ। କରିଥିବା ଭୁଲର ଅନୁତାପ କରି କ୍ୟାମେରା ସାମ୍ନାରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ କିଛିଦିନ ତଳେ ଘଟିଥିବା ବିବାଦକୁ ନେଇ ଏକ ଭିଡ଼ିଓ ବାବୁସାନ ଭାଇରାଲ କରିଛନ୍ତି। ଏଭଳି ପରିସ୍ଥିତିରେ ପରିବାରକୁ ବହୁତ କଷ୍ଟ ହୋଇଛି ବୋଲି କହି ଭୁଲ ମାଗିଛନ୍ତି ଅଲିଉଡ ଷ୍ଟାର ବାବୁସାନ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ସୋମବାର ଠାରୁ ଶସ୍ତା ସୁନା ଯୋଗାଇ ଦେବେ ସରକାର। ତେବେ ସୂଚନା ଅନୁସାରେ, ଯଦି ଆପଣ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଖୁସିର ଖବର। ତେବେ ସୋମବାର ବା 22 ଅଗଷ୍ଟରୁ ଆପଣ ସୋଭରେନ୍ ଗୋଲ୍ଡ ବଣ୍ଡ ଯୋଜନାରେ ନିବେଶ କରିପାରିବେ। ଏହି ଯୋଜନା 26 ଅଗଷ୍ଟ ପର୍ଯ୍ୟନ୍ତ ଉପଲବ୍ଧ ରହିବ। ତେବେ ଏସ୍ଜିବିଏସ୍ରେ ସୁନାର ମୂଲ୍ୟ ଗ୍ରାମ ପ୍ରତି 5197 ଟଙ୍କା ଧାର୍ଯ୍ୟ କରାଯାଇଛି। ଯଦି ଆପଣ ଅନଲାଇନ୍ ଦେଇ ସୁନା କିଣୁଛନ୍ତି, ତେବେ ଆପଣ ଗ୍ରାମ ପିଛା 50 ଟଙ୍କା ରିହାତି ପାଇବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଢ଼ିଛି +2 ନାମଲେଖା ପାଇଁ ସମୟସୀମା। ତେବେ ସୂଚନା ଅନୁସାରେ, ରାଜ୍ୟରେ ଦେଖାଯାଇଥିବା ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି କାଲି ଗଣଶିକ୍ଷା ବିଭାଗର +2 ନାମଲେଖା ପାଇଁ ସମୟସୀମା ବୃଦ୍ଧି କରିଛନ୍ତି। ତେବେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। 19 ତାରିଖରୁ ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇ 25 ତାରିଖ ଯାଏଁ ଚାଲିବାର ଥିଲା। ତେବେ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ନାମଲେଖା ଜାରି ରହିବ ବୋଲି କୁହାଯାଇଥିଲା। ଏବେ ନାମଲେଖା ପାଇଁ ସମୟସୀମା ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ସେପ୍ଟେମ୍ବର 5ରୁ 7 ତାରିଖ ଯାଏଁ ଥିଲା, ଯାହା ଏବେ 8ରୁ 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅଚଳ ପଲିସି ଚାଲୁ କରିବାକୁ ଏଲ୍ଆଇସିର ସ୍ୱତନ୍ତ୍ର କ୍ୟାମ୍ପେନ୍ ଆରମ୍ଭ, 25%ରୁ ଅଧିକ ମିଳିବ ରିହାତି। ତେବେ ସୂଚନା ଅନୁସାରେ, ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ପକ୍ଷରୁ ଏହାର ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ଏହାଦ୍ୱାରା ଅଚଳ ହୋଇଯାଇଥିବା ପଲିସିଗୁଡ଼ିକୁ ପୁଣି ଥରେ ଚଳାଇବା ଲାଗି ପଲିସିଧାରୀମାନେ ସକ୍ଷମ ହୋଇପାରିବେ। ଏହି ସ୍ୱତନ୍ତ୍ର ପୁନରୁଦ୍ଧାର କ୍ୟାମ୍ପେନ୍ ଚଳିତ ମାସ 17ରୁ ଆରମ୍ଭ ହୋଇ 21/10/2022 ଯାଏଁ ଚାଲିବ। ତେବେ ଅଣ ୟୁଲିପ୍ ପଲିସିଗୁଡ଼ିକ ଏହା ପାଇଁ ଉଦ୍ଦିଷ୍ଟ ଅଟେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗା ହୋଇଯିବ ଅନଲାଇନ୍ କାରବାର, ୟୁପିଆଇ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିବା ହୋଇପାରେ ମହଙ୍ଗା। ତେବେ ସୂଚନା ଅନୁସାରେ, ଭାରତର ନିଜସ୍ୱ ଡିଜିଟାଲ ପେମେଣ୍ଟ ସିଷ୍ଟମ ବା ୟୁପିଆଇ ଆରମ୍ଭ ହେବା ଦିନଠାରୁ ଏହା ଖୁବ୍ ସଫଳ ବୋଲି ପ୍ରମାଣିତ ହୋଇଛି। ଏହାର ଏକ ପ୍ରମୁଖ କାରଣ ହେଉଛି ସ୍ୱଳ୍ପ ସମୟରେ ପେମେଣ୍ଟ ହେବା ଏବଂ ଏଥିପାଇଁ କୌଣସି ବି ଦେୟ ଲାଗେ ନାହିଁ। ତଥାପି ଆଗାମୀ ସମୟରେ ପରିସ୍ଥିତି ପରିବର୍ତ୍ତନ ହୋଇପାରେ ଏବଂ ଲୋକମାନଙ୍କୁ ୟୁପିଆଇ ମାଧ୍ୟମରେ ଦେୟ ବଦଳରେ ଚାର୍ଜ ମଧ୍ୟ ଦେବାକୁ ପଡ଼ିପାରେ। ଆରବିଆଇ ଏହି ବିଷୟରେ ପେମେଣ୍ଟ ସିଷ୍ଟମ ଚାର୍ଜ ଉପରେ ଆଲୋଚନା ପେପରରେ ଜାରି କରି କହିଛି ଏବଂ ଏହା ଉପରେ ଲୋକଙ୍କର ମତାମତ ମଧ୍ୟ ଲୋଡ଼ିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏମ୍ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଖୁବ୍ ଶୀଘ୍ର ରିଲିଜ୍ କରିବାକୁ ଯାଉଛନ୍ତି। ତେବେ ସୂଚନା ଅନୁସାରେ, ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ଚଳିତ ମାସରେ ଆସିଯିବ। ତେବେ ଏହି ଯୋଜନା ଅନୁଯାୟୀ ପ୍ରଥମ କିସ୍ତି ଏପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ଏବଂ ଦ୍ୱିତୀୟ କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ, ତୃତୀୟ କିସ୍ତି ଡିସେମ୍ବର 1ରୁ 31 ମଧ୍ୟରେ ପ୍ରଦାନ କରାଯାଇଥାଏ। ସେହିପରି ଦ୍ୱାଦଶ କିସ୍ତି ଚଳିତ ମାସରେ ଘୋଷଣା ହୋଇପାରେ। ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ବି ତାରିଖ ଘୋଷଣା ହୋଇନାହିଁ। ତେବେ ଯଦି ଆପଣ eKYC କରିନଥିବେ, ତେବେ ପିଏମ୍ କିଷାନର ଅର୍ଥ ଆପଣଙ୍କୁ ମିଳିନପାରେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ଜାରି କରାଯାଇଥିଲା। ତେବେ ପିଏମ୍ କିଷାନ ପୋର୍ଟାଲ ମୁତାବକ ଆଧାର ଆଧାରିତ ଓଟିପି ପ୍ରାମାଣୀକରଣ ପାଇଁ କିଷାନ ଭାଇମାନଙ୍କୁ କିଷାନ କର୍ଣ୍ଣରରେ eKYC ବିକଳ୍ପ ଉପରେ କ୍ଲିକ୍ କରି ଏହାକୁ ସବମିଟ୍ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ସୁଯୋଗ। ତେବେ ସୂଚନା ଅନୁସାରେ, ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ 200ଟି ପଦବୀ ପାଇଁ ଚାକିରି ବାହାରିଛି। ପ୍ରାର୍ଥୀମାନଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲ ବା ଆଇଜିଏଚ୍ ରାଉରକେଲା ଟ୍ରେନିଂ ଭାବରେ ଷ୍ଟାଇପେଣ୍ଡ ବେସିସ୍ରେ ନିଯୁକ୍ତି ଦିଆଯିବ। ତେବେ ଇଚ୍ଛୁକ ଛାତ୍ରଛାତ୍ରୀମାନେ ବିଜ୍ଞାପନକୁ ଭଲ ଭାବରେ ପଢ଼ି ଅନଲାଇନରେ ଆପ୍ଲାଏ କରିବାକୁ ଅନୁରୋଧ। ତେବେ ପ୍ରାର୍ଥୀମାନଙ୍କର ମୋଟ 10ଟି ବର୍ଗରେ ଚାକିରିର ସୁଯୋଗ ରହିଛି। ଅନଲାଇନରେ ଆବେଦନ ତାରିଖ 1/8/2022। ତେବେ ଅନ୍ତିମ ତାରିଖ ଆଜି କିମ୍ବା ରହିଛି 20/8/2022। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆସୁଛି ବଡ଼ ବର୍ଷା, ଭୟଭୀତ ନ ହୋଇ ନିଜେ ସୁରକ୍ଷିତ ରହିବାକୁ, ପରିବାରକୁ ସୁରକ୍ଷିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ତେବେ ସୂଚନା ଅନୁସାରେ, କାଲି ରାତିରୁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ତେବେ ଏଥିପାଇଁ ଚାରୋଟି ଜିଲ୍ଲାକୁ ସୁରକ୍ଷିତ ରହିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୟଭୀତ ନ ହୋଇ ପ୍ରଶାସନକୁ ସହଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନିଜେ ସୁରକ୍ଷିତ ରହିବା ସହିତ ପରିବାରକୁ ସୁରକ୍ଷିତ ରଖନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସୂଚନାଯୋଗ୍ୟ ଯେ ଗଭୀର ଅବପାତରେ ରୂପ ନେଇଛି ଲଘୁଚାପ। ଗଭୀର ଅବପାତରେ ପରିଣତ ହୋଇ ଏହା କାଲି ସନ୍ଧ୍ୟା ସୁଦ୍ଧା ବାଲେଶ୍ୱର ଓ ସାଗର ଦ୍ୱୀପ ଦେଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ଅତିକ୍ରମ କରିଛି। ତେବେ ଏହା ବାତ୍ୟାରେ ପରିଣତ ହେବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ 55ରୁ 65 କିଲୋମିଟର ପବନ ବହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପବନର ବେଗ କମି ରହିବ। ତେବେ ଗଭୀର ଅବପାତରେ ପାଇଁ ଓଡ଼ିଶାରେ ବର୍ଷା ହେଉଛି।
ଉତ୍ତର ଓଡ଼ିଶାରେ ଆଜି ସବୁଠୁ ଅଧିକ ବର୍ଷା ହେବ। ତେବେ ପରିମାଣ ମଧ୍ୟ ଆଜି ଆହୁରି ଆହୁରି ବଢ଼ିବ। ତେବେ ବନ୍ଦରଗୁଡ଼ିକୁ ତିନୋଟି ନମ୍ବର ବିପଦ ସଂକେତ ମଧ୍ୟ ଜାରି ହୋଇଛି। ପରବର୍ତ୍ତୀ ଖବରଟି ଆସୁଛି, 1 କୋଟି 35 ଲକ୍ଷ ମହିଳାଙ୍କୁ ମାଗଣାରେ ମିଳିବ ସ୍ମାର୍ଟଫୋନ୍। ତେବେ ସରକାର ଏ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁସାରେ ଦେଶରେ ତିନୋଟି ପ୍ରମୁଖ ଦୂରସଞ୍ଚାର କମ୍ପାନୀ ରାଜସ୍ଥାନ ସରକାରଙ୍କ ମୁଖ୍ୟମନ୍ତ୍ରୀ ଡିଜିଟାଲ ସେବା ଯୋଜନାରେ ରୁଚି ଦେଖାଇଛନ୍ତି। ଏହି ଯୋଜନା ଅନୁଯାୟୀ ରାଜ୍ୟରେ 1 କୋଟି 35 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ଦିଆଯିବ। ଏଥିପାଇଁ ବିଡ୍ ବୁଧବାର ବିଡ୍ ଲଗାଯାଇଥିଲା। ତେବେ ଯେଉଁଥିରେ କି ବିଏସ୍ଏନ୍ଏଲ୍, ଏୟାରଟେଲ୍ ଏବଂ ଜିଓ ଭାଗ ନେଇଥିଲେ। ସେହିପରି ଭିଆଇର ଏଥିପାଇଁ କୌଣସି ଭାଗ ନେଇନାହିଁ। ସବୁ ପ୍ରକ୍ରିୟା ସରିବା ପରେ ପ୍ରଥମ ପର୍ଯ୍ୟାୟରେ ଦୀପାବଳି ପୂର୍ବରୁ ସ୍ମାର୍ଟଫୋନ୍ ମିଳିପାରେ ବୋଲି ସୂଚନା ମିଳିଛି।